ଗୋଟିଏ ସୁନ୍ଦର ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଦିନକର କଥା, ଦିନେ ଟୁନି ଚଢ଼େଇ ଆଉ ପାରା ଚଢ଼େଇ ଦୁଇ ଜଣ ବସିଥାନ୍ତି। ଆରେ ଟୁନି ଚଢ଼େଇ, ଏ ଜଙ୍ଗଲରେ ବସି ବସି ଆଉ ଭଲ ଲାଗୁନି, ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ମତେ ନା ବହୁତ ବୋରିଂ ଲାଗୁଛି। କ'ଣ କହୁଛୁ ଟୁନି ଚଢ଼େଇ? ଆରେ ପାରା ଚଢ଼େଇ, ତୁ ଠିକ୍ କହିଲୁ। ଚାଲେ ଏବେ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ନୂଆ ବର୍ଷ ଆସିବାକୁ ଯାଉଛି, ଚାଲେ ସବୁ ପକ୍ଷୀମାନଙ୍କୁ କହିବା ଆଉ କୋଉ ଜଙ୍ଗଲକୁ ବୁଲିବାକୁ ଯିବା। ସତରେ ଏଠି ଜମା ଭଲ ଲାଗୁନି ଆଉ। ହଁ ପାରା ଚଢ଼େଇ, ତୁ ଠିକ୍ କହିଲୁ। ଆରେ ହଁ, ଆମେ ସବୁ ପକ୍ଷୀମାନଙ୍କୁ କହିବା ନୂଆ ଜଙ୍ଗଲରେ ବୁଲିକି ଆସିବା ବୋଲି। ହଉ ଠିକ୍ ଅଛି, ଆଜି ଚାଲ ଯିବା, ସବୁ ପକ୍ଷୀମାନଙ୍କୁ କହିକି ଆସିବା ଆଉ ଦେଖିବା ସେମାନେ କ'ଣ କହୁଛନ୍ତି। ଆରେ ପାରା ଚଢ଼େଇ, ମତେ ତ ଲାଗୁଛି ସବୁ ପକ୍ଷୀମାନେ ଆମ ସାଥିରେ ଯିବେ ବୋଲି। ଚାଲେ ସବୁ ପକ୍ଷୀମାନଙ୍କୁ କହିବା, ଦେଖିବା ସେମାନେ କ'ଣ କହୁଛନ୍ତି। ଆରେ ଟୁନି, ଖାଲି କ'ଣ ବୁଲିବାକୁ ଯିବା? ଆମେ ସେଠି ବଣଭୋଜି କରିକି ଆସିବା। ବହୁତ ମଜାମସ୍ତି କରିକି ଆମେ ଆସିବା, ଆମକୁ ବହୁତ ଖୁସି ଲାଗିବ। ଆରେ ହଁ ପାରା ଚଢ଼େଇ, ବଣଭୋଜି ନ କଲେ କ'ଣ ଭଲ ଲାଗିବ? ଆମେ ସବୁ ପକ୍ଷୀମାନେ ମିଶିକି ଯିବା, ବଣଭୋଜି କରିକି ଆସିବା। ଚାଲେ ସବୁ ପକ୍ଷୀମାନଙ୍କୁ ଆଗତୁରିଆ ଡାକିଦବା। ଆରେ ସତରେ ଟୁନି ଚଢ଼େଇ, ବହୁତ ମଜା ଆସିଯିବ। ସବୁ ପକ୍ଷୀମାନେ ମିଳିମିଶି ବଣଭୋଜି କରିଲେ ଯୋଉ ଆନନ୍ଦ ମିଳେ, ବାଃ! ଚାଲ ଚାଲ। ତାହାପରେ ଟୁନି ଆଉ ପାରା ଚଢ଼େଇ ଦୁଇ ଜଣ ମିଶିକି ଗଲେ ତାଙ୍କ ସାଙ୍ଗ ପାଖକୁ। ଜଙ୍ଗଲରେ ଟୁନି ଚଢ଼େଇର ସାଙ୍ଗ ଓ ପାରା ଚଢ଼େଇର ସାଙ୍ଗ ବସିଥାନ୍ତି। ଟୁନି ଚଢ଼େଇ ଟୁନା କାଉକୁ କହେ, ଆରେ ଟୁନା, ଗୋଟେ କଥା ଜାଣିଛୁ? ଆମେ କ'ଣ ନୂଆ ବର୍ଷରେ କୁଆଡ଼େ ବୁଲିବାକୁ ଯିବାନି? କ'ଣ ଟୁନି ଚଢ଼େଇ ଆମକୁ ଏ ପର୍ଯ୍ୟନ୍ତ କିଛି କହିନି? କ'ଣ ହେଇଛି କି ତାର? ମତେ ତ ଜଙ୍ଗଲରେ ବସି ବସି ଜମା ଭଲ ଲାଗୁନି। ଟିକେ ଯିବା, ନୂଆ ବର୍ଷରେ ନୂଆ ଜଙ୍ଗଲରେ ବୁଲିକି ଆସିବା ଏବଂ ଆଉ ବଣଭୋଜି ବି କରିକି ଆସିବା। ଆରେ ହଁ କୁନି, ଠିକ୍ କହିଲୁ। ଏ ଜଙ୍ଗଲରେ ବସି ବସି ଜମା ଭଲ ଲାଗୁନି। ନୂଆ ବର୍ଷ କାଲି ଆସିବାକୁ ଯାଉଛି, କ'ଣ ଟୁନି ଚଢ଼େଇ ଆମକୁ ଏ ପର୍ଯ୍ୟନ୍ତ କିଛି ଜଣେଇନି? ଆରେ ମତେ ଲାଗୁଛି ଟୁନି ଚଢ଼େଇର ମନ ନାହିଁ। ଚାଲେ ଆମେ ଦୁଇ ଜଣ ମିଶିକି ଯିବା, ଟୁନି ଚଢ଼େଇକୁ କହିବା ନୂଆ ବର୍ଷରେ କୋଉଠିକୁ ବୁଲିବାକୁ ଯିବା ବୋଲି। ଆରେ କୁନି, ତୁ ଠିକ୍ କହିଲୁ, ମତେ ବି ଲାଗୁଛି ତାର ମନ ନାହିଁ ବୋଲି। ହଉ ଠିକ୍ ଅଛି, ଚାଲେ ଦୁଇ ଜଣ ଯାକ ମିଶି ଟୁନି ଚଢ଼େଇ ପାଖକୁ ଯିବା ଏବଂ କହିବା। କୁନି ଚଢ଼େଇ, ଟୁନା ଚଢ଼େଇ ଦୁଇ ଜଣ ବସିଥିବା ସମୟରେ ପାରା ଚଢ଼େଇ, ଟୁନି ଚଢ଼େଇ ଦୁଇ ଜଣ ଆସି ବସନ୍ତି ଏବଂ ପାରା ଚଢ଼େଇ ଦୁଇ ଜଣଙ୍କୁ କହେ, ଆରେ ସାଙ୍ଗମାନେ, ତମ ଦୁଇ ଜଣଙ୍କୁ ଆମେ କିଛି କହିବାକୁ ଆସିଛୁ, ଯାହା ଫଳରେ ତମେ ଦୁଇ ଜଣ ବହୁତ ଖୁସି ହେଇଯିବ। ମୁଁ କହୁଥିଲି କି ମୁଁ ଆଉ ତମେ ଦୁଇ ଜଣ ଟୁନି ଚଢ଼େଇ ମିଶିକି ନୂଆ ବର୍ଷରେ କୋଉଠିକି ବୁଲିବାକୁ ଯିବା। କ'ଣ କହୁଛ ସମସ୍ତେ? ଆରେ ହଁ ସାଙ୍ଗମାନେ, ପାରା ଚଢ଼େଇ ଠିକ୍ କହିଲେ। ଆମେ ଦୁଇ ଜଣ ଆଉ ତମେମାନେ ମିଶିକିନା ବଣଭୋଜି କରିକି ଆସିବା। କ'ଣ କହୁଛ? ମୁଁ ଅପେକ୍ଷା କରିଥିଲି ଏଇ ନୂଆ ବର୍ଷକୁ। ସତରେ ଏଇ ଜଙ୍ଗଲରେ ନା ବସି ବସି ଭଲ ଲାଗୁନି। ମତେ ବି ବହୁତ ବୋରିଂ ଲାଗୁଥିଲା, ସେଥିପାଇଁ ତମମାନଙ୍କ ପାଖକୁ ଆସିଛି କହିବାକୁ। ଆରେ ଟୁନି, ଆମେ ଦୁଇ ଜଣ ବି ସେଇ କଥା ଏବେ କହୁଥିଲୁ। ଆମେ ଭାବୁଥିଲୁ କି ଟୁନି ଚଢ଼େଇର ମନ ନାହିଁ କି କ'ଣ। ଆମେ ଯାଉଥିଲୁ ତମକୁ କହିବା ପାଇଁ।
ସାଙ୍ଗମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆରେ ହଁ, ଆମେ ଭାବୁଥିଲୁ ଟୁନି ଚଢ଼େଇର ମନ ନାହିଁ କି କ'ଣ। ଏବେ ଆମେ ତମମାନଙ୍କ ପାଖକୁ ଯାଉଥିଲୁ କହିବା ପାଇଁ। କ'ଣ କହୁଛ, କାଲି ଆମେ ସମସ୍ତେ ମିଶିବା? ଆରେ ଏତେ କଥା କୁହନି, କାଲି ତ ନୂଆ ବର୍ଷ ଆସିବାକୁ ଯାଉଛି। କ'ଣ ଗୋଟେ ପ୍ଲାନ୍ କର, କାଲି ସକାଳୁ ସକାଳୁ ସମସ୍ତେ ବାହାରିବା। ତାହାପରେ ଟୁନି ଚଢ଼େଇ ସବୁ ପକ୍ଷୀମାନଙ୍କୁ କହେ, ଆରେ ହଁ, ପାରା ଚଢ଼େଇ ଠିକ୍ କହିଲେ। କାଲି ତମେମାନେ ସମସ୍ତେ ଜଲ୍ଦି ହିଁ ବାହାରି ପଡ଼ିବ। କାଲି ସକାଳୁ ସକାଳୁ ସମସ୍ତେ ମିଶିକି ଯିବା ଏବଂ ବଣଭୋଜି କରିବା। କ'ଣ କହୁଛ ସାଙ୍ଗମାନେ?
ଆଉ ଗୋଟେ କଥା ଶୁଣ, କାଲି ସକାଳେ ଆମେ ନବରଙ୍ଗପୁର ଜଙ୍ଗଲ ଛକ ପାଖକୁ ଠିକ ସମୟରେ ସମସ୍ତେ ଚାଲି ଆସିବା। ଆରେ ଠିକ ଅଛି, ମୁଁ ତ ଜଲ୍ଦି ଆସିବି, ତମମାନଙ୍କ କଥା କହିପାରିବିନି। ନବରଙ୍ଗପୁର ଜଙ୍ଗଲ ପାଖରେ ସକାଳୁ ସକାଳୁ ମୁଁ ଆସି ପହଞ୍ଚିଯିବି। ଏଥର ମୁଁ ଯାଉଛି। ତାହାପରେ ରାତି ଆରମ୍ଭ ହୋଇଯାଏ। ଆଉ ଯେବେ ସକାଳ ହୁଏ, ନବରଙ୍ଗପୁର ଜଙ୍ଗଲ ପାଖରେ ଠିକ ସମୟରେ ସମସ୍ତେ ଆସି ପହଞ୍ଚନ୍ତି। ହଉ ହଉ, ଚାଲ ଏବେ ସେ ନୂଆ ଜଙ୍ଗଲକୁ ଯିବା ଆଉ ସେଠି ବଣଭୋଜି କରିବା। ହଁ, ଲେଟ୍ ହେଇଗଲାଣି, ଶୀଘ୍ର ଚାଲ। ନୂଆ ଜଙ୍ଗଲ ବି ଆମକୁ ଅପେକ୍ଷା କରିଥିବ। ଟୁନି ଚଢ଼େଇ ଓ ତାର ସାଙ୍ଗମାନେ ମିଳିମିଶି ସମସ୍ତେ ଯାଆନ୍ତି ନୂଆ ଜଙ୍ଗଲକୁ ଏବଂ ନୂଆ ଜଙ୍ଗଲରେ ପହଞ୍ଚି ସମସ୍ତେ ମିଳିମିଶି ବହୁତ ଖୁସି ହୁଅନ୍ତି। ତାପରେ କୁନି କହେ, ଆରେ ଟୁନି, ଦେଖ ଦେଖ, କେତେ ସୁନ୍ଦର ଜଙ୍ଗଲ ହେଇଛି, ମତେ ତ ବହୁତ ଖୁସି ଲାଗୁଛି। ଆରେ ହଁ, କେତେ ସୁନ୍ଦର ଜଙ୍ଗଲ! ଆମ ଜଙ୍ଗଲ ଏମିତି ହୋଇନଥିବ, ମତେ ତ ବହୁତ ଖୁସି ଲାଗୁଛି। ହଉ ହଉ, ଚାଲ ଏବେ ବଣଭୋଜି ଷ୍ଟାର୍ଟ କରିବା। କୁନି ଚଢ଼େଇ ଆଉ ସମସ୍ତେ ମିଶି ରୋଷେଇ ଆରମ୍ଭ କଲେ। ଖୁସିରେ ଖୁସିରେ ନୂଆ ବର୍ଷକୁ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରିଲେ।